ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ତ ଆଜି ମୁଁ ଗୋଟେ ପୁନଶ୍ଚ ଗୋଟେ ବଢ଼ିଆ ସଂସ୍କୃତ ଅନୁବାଦ ଉପରେ, ଯେଉଁଟାକି ବହୁବ୍ରୀହି ସମାସଗତ, ତା ଉପରେ ଭିଡ଼ିଓ ନେଇ ଆସିଛି। ପ୍ରିଭିୟସ୍ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ୟା ପୂର୍ବରୁ, ସଂସ୍କୃତ ଅନୁବାଦ ସମାସଗତ, ତାମାନେ ସେଥିରେ ଦ୍ୱନ୍ଦ୍ୱ ସମାସ ଥିଲା। ସେ ଯେଉଁ କେତେବେଳେ ଟ୍ରାନ୍ସଲେସନ୍ ମୁଁ କରିଥିଲି, ସେଥିରେ ଦ୍ୱନ୍ଦ୍ୱ ସମାସର ବ୍ୟବହାର ହେଇଥିଲା। ଓକେ, ତ ଆଜି ଯେଉଁ ଭିଡ଼ିଓଟି ମୁଁ ଅପଲୋଡ଼ କରୁଛି, ସେ ସଂସ୍କୃତ ଅନୁବାଦ ବହୁବ୍ରୀହି ସମାସଗତ, ତାମାନେ ଆପଣଙ୍କର ବହୁବ୍ରୀହି ସମାସ ୟୁଜ୍ ହେଇଛି ସେଣ୍ଟେନ୍ସରେ। ତ ଚାଲନ୍ତୁ ଆମେ ସେଇଟା ଦେଖିବା ଏବଂ ବହୁତ ଇଣ୍ଟରେଷ୍ଟିଂ କ୍ଲାସ୍ ରହିବ। ଆପଣ କ୍ଲାସ୍ ଟୁ ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ପୁରା ବୁଝିପାରିବେ। ଏଥିରେ ମୁଁ ସମାସ କହିବି, ତା ସହିତ ସଂସ୍କୃତର ଅନୁବାଦ ମଧ୍ୟ କରିବି। ଓକେ, ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ଆଇକନ୍ରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ସମସ୍ତ ନୋଟିଫିକେସନ୍ ଫର୍ଷ୍ଟ ମିଳିବ। ହେଲା, ଏବଂ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓ ପୁରା ଦେଖନ୍ତୁ, ଯାହା ଡାଉଟ୍ ରହୁଛି ମୋତେ ପଚାରନ୍ତୁ କମେଣ୍ଟରେ, ନହେଲେ ଡାଇରେକ୍ଟଲି ମୋ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୋତେ ମେସେଜ୍ କରିପାରନ୍ତି। ମୁଁ ସେଇଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ହେଲା, ତ ଆଉ ଗୋଟେ କଥା, ମୁଁ every Saturday Sunday live class କରୁଛି, କିନ୍ତୁ ଏଇ ୱିକ୍ରେ ମୁଁ ଫ୍ରାଇଡ଼େ, ସଟରଡେ, ସଣ୍ଡେ 3 ଦିନ ଲାଇଭ୍ କ୍ଲାସ୍ କରିବି। ହେଲା, ଫ୍ରାଇଡ଼େ, ସଟରଡେ, ସଣ୍ଡେ, ଏ ଯେଉଁ ଆସୁଛି ଫ୍ରାଇଡ଼େ, ସଟରଡେ, ସଣ୍ଡେ, ତ 3 ଦିନ ଲାଇଭ୍ କ୍ଲାସ୍ ହେବ, 11ଟା ବେଳେ ଏବଂ 3ଟା ବେଳେ, ଦୁଇ ଦୁଇ ଟାଇମ୍ରେ ଲାଇଭ୍ କ୍ଲାସ୍ ହେବ। ଇଂଲିଶ ରହିବ, ସାଂସ୍କ୍ରିଟ ରହିବ 11ଟା ବେଳେ ଏବଂ ତା ସହିତ ଆପଣଙ୍କର ମୁଁ ଟ୍ରିଗୋନୋମେଟ୍ରି ଏବଂ ମେନ୍ସୁରେସନ୍ ମଧ୍ୟ ପଢ଼େଇବି। ହେଲା, ତ ବହୁତ ଇଣ୍ଟରେଷ୍ଟିଂ ହେବ ପିଲାମାନଙ୍କ ପାଇଁ। ସମସ୍ତେ ଜଏନ୍ କରନ୍ତୁ ଲାଇଭ୍ କ୍ଲାସ୍ରେ, ତା ସହିତ ସମସ୍ତ ଭିଡ଼ିଓ ମଧ୍ୟ ଦେଖନ୍ତୁ ଏବଂ ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ। ତ ଚାଲନ୍ତୁ ଆଜିର ଭିଡ଼ିଓ ପାଇଁ ମାଗିଯିବା ସଂସ୍କୃତ ଅନୁବାଦ ବହୁବ୍ରୀହି ସମାସଗତ। ଓକେ, ତ ଦେଖନ୍ତୁ, ଇଏ ହେଉଛି, ହଁ, ଆପଣଙ୍କର ଇଏ ହେଉଛି ବହିର ଅଛି କ୍ୱେଶ୍ଚେନ୍। ଯଥା ସମ୍ଭବಂ ସମସ୍ତ ପଦାନି ବ୍ୟବହୃତ୍ୟ ସଂସ୍କୃତ ଭାଷାୟାମ ଅନୁବାଦମ କୁରୁତ। ଦେଖନ୍ତୁ, ଇଏ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୋର ଥମ୍ବନେଲ୍ର ପିକ୍ଚର। ଥମ୍ବନେଲ୍ରେ ବି ମୁଁ ଦେଖନ୍ତୁ କେତେ ଗୁଡ଼ିଏ କ୍ୱେଶ୍ଚେନ୍ ଦେଇଛି ବହୁବ୍ରୀହି ସମାସଗତ ସଂସ୍କୃତ ଅନୁବାଦର। 1 ନମ୍ବର ଦେଇଛି, ମୁଁ ପରିବାର ସହିତ ଗାଁରେ ଥିଲି। ଏଠି ଆପଣଙ୍କର ବହୁବ୍ରୀହି ସମାସ କେଉଁଠି ହେଇଛି? ପରିବାର ସହିତ। ହେଲା, ପରିବାର ସହିତ ଇଏ ହେଉଛି ଆପଣ ଯଦି କାରକ ବିଭକ୍ତି ଯଦି କରିବେ, ସହ ଶବ୍ଦ ଯୋଗେ ତୃତୀୟ ବିଭକ୍ତି ହେବ ପରିବାର ପାଖରେ। ହେଲା, ନହେଲେ ତା'ର ବହୁବ୍ରୀହି ସମାସ ହେବ ସପରିବାର। ହେଲା, ପରିବାର ସହିତ। ପତ୍ର ଝଡ଼ା ଲତା ପବନରେ ଥରୁଛି। ପତ୍ର ଝଡ଼ା ଲତା, ତାମାନେ ଯେଉଁ ଲତାଟି ପତ୍ର କ'ଣ, ଯେଉଁ ଲତାଟିର ପତ୍ର ସବୁ ଝଡ଼ିଯାଇଛି, ସିଏ ପବନରେ ଥରୁଛି। ତ ପତ୍ର ଝଡ଼ା, ଇଏ ହେଉଛି ଆପଣଙ୍କର ବହୁବ୍ରୀହି ସମାସ ହେବ। ହେଲା, ମାଙ୍କଡ଼ ଚଢ଼ିଥିବା ଗଛକୁ ଦେଖ। ମାଙ୍କଡ଼ ଚଢ଼ିଥିବା ଗଛକୁ ଦେଖ, ତାମାନେ ଯେଉଁ ଗଛରେ ମାଙ୍କଡ଼ ବସିଛନ୍ତି, ହେଲା, ମାଙ୍କଡ଼ ଚଢ଼ିଥିବା ସେଇ ଗଛକୁ ଦେଖ, ଏ ମଧ୍ୟ ବହୁବ୍ରୀହି ସମାସ ହେଇଛି। ତ କେମିତି ହେଇଛି ବହୁବ୍ରୀହି ସମାସ, ଚାଲନ୍ତୁ ଆମେ ଦେଖିବା। ଭିଡ଼ିଓ ଦେଖିଲେ ଆପଣମାନେ ପୁରା ଜାଣିପାରିବେ। ହେଲା, ତ ଇଏ ହେଉଛି ଆପଣଙ୍କର ସମାସ ଗୁଡ଼ିକ କ୍ୱେଶ୍ଚେନ୍ ଦେଇଛି। ହେଲା, ଆପଣ ଏହାକୁ ସଂସ୍କୃତରେ ଅନୁବାଦ କରିବେ, ତା ସହିତ ସମାସ ବି ଦେଖିବା ଆମେ। ଯଥା ସମ୍ଭବಂ ସମସ୍ତ ପଦାନି ବ୍ୟବହୃତ୍ୟ ସଂସ୍କୃତ ଭାଷାୟାମ ଅନୁବାଦମ କୁରୁତ। ଯଥା ସମ୍ଭବ ସମସ୍ତ ପଦଗୁଡ଼ିକୁ ବ୍ୟବହାର କରି ସଂସ୍କୃତ ଭାଷାରେ ଅନୁବାଦ କରନ୍ତୁ। କ ଦେଇଛି, ମାଙ୍କଡ଼ ଚଢ଼ିଥିବା ବୃକ୍ଷଟିକୁ ଦେଖ, ଯେଉଁଟାକି ମୁଁ ଥମ୍ବନେଲ୍ରେ ରଖିଛି। ହେଲା, 2 ନମ୍ବର ଖ ଦେଇଛି, ଧଳା ଲୁଗା ପିନ୍ଧା ସ୍ତ୍ରୀ ଲୋକଟି ମନ୍ଦିରକୁ ଗଲା। କିଏ ମନ୍ଦିରକୁ ଗଲା ନା ସ୍ତ୍ରୀ ଲୋକଟି, ସେ ଧଳା ଲୁଗା ପିନ୍ଧିଛି। ହେଲା, ଧଳା ଲୁଗା ପିନ୍ଧା ସ୍ତ୍ରୀ ଲୋକଟି। 3 ନମ୍ବର, ପତ୍ର ଝଡ଼ା ଲତା ପବନରେ ଥରୁଛି। 4 ନମ୍ବର, ହାତରେ ବାଡ଼ି ଧରି କୃଷକ କ୍ଷେତକୁ ଗଲା। ସେ ଏଠି ଆନ୍ସର୍ ଦେଇଦେଇଛି ଲଗୁଡ଼ ହସ୍ତ। ଲଗୁଡ଼ ହସ୍ତ ମାନେ ହାତରେ ବାଡ଼ି ଧରିଥିବା, ତାକୁ ଆମେ ଲଗୁଡ଼ ହସ୍ତ। ହେଲା, ହସ୍ତ ମାନେ ହାତ, ଲଗୁଡ଼ ମାନେ ବାଡ଼ି। ତ ମୁଁ ସମସ୍ତ ଆପଣଙ୍କର ଯେତେ ଗୁଡ଼ିଏ ସମାସ ସବୁ ହେଇଛି ତାକୁ ପ୍ରଥମେ ଦେଖିଦେବି। ହେଲା, କେଉଁ କେଉଁ ଜାଗାରେ ସମାସ ହେଇଛି। ଏଠି ହେଉଛି ମାଙ୍କଡ଼ ଚଢ଼ିଥିବା, ଏଠି ହେଉଛି ଧଳା ଲୁଗା ପିନ୍ଧା, ଏଠି ହେଉଛି ପତ୍ର ଝଡ଼ା, ଓକେ, ଏଠି ହେଉଛି ଲଗୁଡ଼ ହସ୍ତ, ତାମାନେ ହାତରେ ବାଡ଼ି ଧରିଥିବା। ହେଲା, ପଦ୍ମ ହାତରେ ଧରିଥିବା ଲକ୍ଷ୍ମୀ ଧନ ଦାନ କରନ୍ତି। ପଦ୍ମ ହାତରେ ଧରିଥିବା, ଇଏ ହେଉଛି ଆପଣଙ୍କର ବହୁବ୍ରୀହି ସମାସ ହେଇଛି। ହେଲା, କେମିତି ହେଇଛି ମୁଁ ଆପଣଙ୍କୁ ସଂସ୍କୃତରେ ଦେଖେଇଦେବି, ତାର ସମସ୍ତ ପଦ ବିଗ୍ରହ ବାକ୍ୟ କେମିତି କ'ଣ ହେଇଛି। ହେଲା, ଦୁଇଟି ଦାନ୍ତ ଉଠିଥିବା ଝିଅଟି କାନ୍ଦୁଛି। ଦୁଇଟି ଦାନ୍ତ ଉଠିଥିବା ଝିଅଟି, ଦୁଇଟି ଦାନ୍ତ ଉଠିଥିବା, ଇଏ ହେଇଛି ଆପଣଙ୍କର ବହୁବ୍ରୀହି ସମାସ। ହେଲା, ନେକ୍ସଟ ଦେଲା ଆପଣଙ୍କର ଉମା ଶିବଙ୍କର ଜାୟା ଅଟନ୍ତି। ଏହା ଆପଣ ସିମ୍ପଲି ବି କରିପାରିବେ ଯେ ଉମା ଶିବଙ୍କର ଜାୟା ଅଟନ୍ତି, ସରଳ ବାକ୍ୟରେ ମଧ୍ୟ ଆପଣ ଟ୍ରାନ୍ସଲେସନ୍ କରିପାରିବେ। ହେଲା, ନହେଲେ ତାର ସମାସ କେମିତି ହେବ ମୁଁ ଆପଣଙ୍କୁ ଦେଖେଇଦେବି। ହେଲା, ଧନ ନଥିବା ଲୋକ, ଇଏ ହେଉଛି ଆପଣଙ୍କର ବହୁବ୍ରୀହି ସମାସ ହେବ। ଇଏ ହେଉଛି ବିଗ୍ରହ ବାକ୍ୟ, ତାର ସମସ୍ତ ପଦ କ'ଣ ହେବ? ନିର୍ଧନ। ହେଲା, ତ ସେଇଟା କେମିତି ସମାସ ହେଇଛି ମୁଁ ଦେଖେଇବି। ମୁଁ ପରିବାର ସହିତ ଗାଁରେ ଥିଲି, ଯେଉଁଟା ମୁଁ ଥମ୍ବନେଲ୍ରେ ଲଗେଇଛି। ତ ପରିବାର ସହିତ କ'ଣ? ସପରିବାର। ସିଂହର ପାଦ କୁକୁରର ପାଦ ପରି ଅଟେ। ହେଲା, ସିଂହର ପାଦ କ'ଣ? କୁକୁରର ପାଦ ପରି, ନହେଲେ କୁକୁରର ପାଦ ସିଂହର ପାଦ ପରି। ହେଲା, ତ ଇଏ ସବୁ ହେଉଛି ଆପଣଙ୍କର ବହୁବ୍ରୀହି ସମାସ ହେଇଛି ଏଇସବୁ ଜାଗାରେ ଏବଂ କିପରି ଟ୍ରାନ୍ସଲେସନ୍ ହେବ ତାକୁ ମଧ୍ୟ ଆମେ ଡିଟେଲରେ କହିବା। ପୁରା ଭିଡ଼ିଓଟି ଆପଣ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଫାଷ୍ଟ ମୁଁ ଏଠି ବହୁବ୍ରୀହି ସମାସର ଲେଖିଦେଇଛି ଆନ୍ସର୍ ସବୁ, ଭଲସେ ଦେଖନ୍ତୁ। କ ଥିଲା ମାଙ୍କଡ଼ ଚଢ଼ିଥିବା, ତାର ସଂସ୍କୃତ ହେବ ଆରୂଢ଼ ବାନରଃ। ଆରୂଢ଼ ବାନରଃ ଇଏ ହେଉଛି ଆପଣଙ୍କର ସମସ୍ତ ପଦ। ତାର ବିଗ୍ରହ ବାକ୍ୟ କେମିତି ହେବ? ଆରୂଢ଼ ବାନରଃ ଯମ୍ ସହ। ତାମାନେ ଆରୂଢ଼ ମାନେ ଚଢ଼ିଥିବା, ବାନରଃ ଯମ୍ ସହ, ବାନର ଯେଉଁଠି ଚଢ଼ିଛି ସେଇଟା ହେଉଛି ଆରୂଢ଼ ବାନର, ହେଲା। ଆରୂଢ଼ ମାନେ କ'ଣ? ମାନେ ରଥାରୂଢ଼ କୁହନ୍ତିନି, ରଥାରୂଢ଼ ଠାକୁର, ତାମାନେ ରଥରେ ବିଜେ ହେଇଥିବା, ହେଲା। ସେମିତି ଆରୂଢ଼ ବାନର ମାନେ ତାମାନେ ଆରୂଢ଼ ବାନରଃ ଯମ୍ ସହ, ଯାହାକୁ ବାନର କ'ଣ କରି ଚଢ଼ିଛି, ଆରୂଢ଼ କରିଛି, ହେଲା, ସେଇଟା ହେଉଛି ଆରୂଢ଼ ବାନର। କେଉଁଟା ନା ବୃକ୍ଷ, ବୃକ୍ଷ ହେଉଛି ଆରୂଢ଼ ବାନର, ହେଲା। ତ ମନେ ରଖିଥିବେ, ଜଂ ସହ, ଯସ୍ୟ ତସ୍ୟ, ଯସ୍ମାତ୍ ତସ୍ମାତ୍, ଯେନ ତେନ, ଏସବୁ ଯେଉଁଠି ଲାଗିଥିବ ସିଏ ଆପଣଙ୍କର ଆଖି ବୁଜି କହିଦେବେ ବହୁବ୍ରୀହି ସମାସ, ହେଲା। ଶ୍ୱେତବସ୍ତ୍ରା, ଖ ଥିଲା ଶ୍ୱେତବସ୍ତ୍ରା, ଶ୍ୱେତମ ବସ୍ତ୍ରମ ଯସ୍ୟାଃ ସା ଶ୍ୱେତବସ୍ତ୍ରା। ଯେମିତି ନୀଳମ୍ବରମ, ନୀଳାମ୍ବରମ ଆମେ କରନ୍ତି, ନୀଳମ ଅମ୍ବରମ ଯସ୍ୟ ସ ନୀଳାମ୍ବର, ବହୁବ୍ରୀହି ସମାସ। ସେମିତି ଶ୍ୱେତବସ୍ତ୍ରା, ଶ୍ୱେତମ ବସ୍ତ୍ରମ ଯସ୍ୟା ସା, ସ୍ତ୍ରୀଲିଙ୍ଗ ଇତି ଯସ୍ୟା ସା, ତାମାନେ ଶ୍ୱେତ ବସ୍ତ୍ର ଯାହାର ସେ ଶ୍ୱେତବସ୍ତ୍ରା। ଶ୍ୱେତବସ୍ତ୍ରା କି? ଆମର ଏଠି ଏକ୍ଜାମ୍ପଲ୍ ଦେଇଥିଲା ଶ୍ୱେତବସ୍ତ୍ରା, ଧଳା ଲୁଗା ପିନ୍ଧିଥିବା ସ୍ତ୍ରୀ ଲୋକଟି ମନ୍ଦିରକୁ ଗଲା। ତ ଶ୍ୱେତବସ୍ତ୍ର ଆପଣ କରିପାରିବେ ଯିଏ ଧଳା ଲୁଗା ପିନ୍ଧନ୍ତି, ହେଲା। ଶ୍ୱେତମ ବସ୍ତ୍ରମ ଯସ୍ୟା ସା, ତ ଇଏ ହେଉଛି ଆପଣଙ୍କର ସମସ୍ତ ପଦ, ହେଲା। ଇଏ ହେଉଛି ଆପଣଙ୍କର କ'ଣ? ସମସ୍ତ ପଦ। ଇଏ ହେଉଛି ତାର ବିଗ୍ରହ ବାକ୍ୟ, ହେଲା। ଟୋଟାଲ ହେଉଛି ଆପଣଙ୍କର ବହୁବ୍ରୀହି ସମାସ, ହେଲା। ବୁଝିପାରିଲେ ଆପଣ? ଗ ଦେଇଛି ପତିତ ପତ୍ର, ଯେଉଁଟା ଆମେ କହୁଛନ୍ତି ପତ୍ର ଝଡ଼ା। ପତିତ ପତ୍ର, ପତ୍ର ଝଡ଼ା ମାନେ କ'ଣ? ପତ୍ର ସବୁ ପଡ଼ିଯାଇଛି, ତାମାନେ ପତିତାନି ପତ୍ରାଣି ଯସ୍ମାତ୍ ସହ। ଦେଖନ୍ତୁ, ଏଠି ଶ୍ୱେତମ ଥିଲା କ୍ଲିବଲିଙ୍ଗ ଏକବଚନ, ତ ବସ୍ତ୍ରମ ହେବ କ୍ଲିବଲିଙ୍ଗ ଏକବଚନ। ଆରୂଢ଼ ହେଉଛି ଏକବଚନ ପ୍ରଥମା ବିଭକ୍ତି, ବାନର ହେଇଛି ପ୍ରଥମା ବିଭକ୍ତି ଏକବଚନ। ନୋଟିସ୍ କରନ୍ତୁ, ପତିତାନି ପତ୍ରାଣି, ପତିତାନି ଫଳମ ଫଳେ ଫଳାନି ବହୁବଚନ ହେଇଛି, ତ ପତ୍ରାଣି ମଧ୍ୟ ବହୁବଚନ ହେଇଛି, ହେଲା। ବିଶେଷଣ ଯେତେ ବଚନ ବିଶେଷ ସେତେ ବଚନ, ବା ବିଶେଷ ଯେତେ ବଚନ ବିଶେଷଣ ମଧ୍ୟ ତାକୁ ଫଲୋ କରିବ, ହେଲା। ତ ପତିତାନି ପତ୍ରାଣି ଯସ୍ମାତ୍ ସହ, କାହିଁକିନା ପତ୍ର କେଉଁଠୁ ପଡ଼ୁଛି ନା, ଯସ୍ମାତ୍ ମାନେ କ'ଣ? ଯେଉଁଠାରୁ, ସହ ତାମାନେ ପଡ଼ିଛି ପତ୍ର ଗୁଡ଼ିକ ଯେଉଁଠାରୁ, ସେଇଟାକୁ ଆମେ କହୁଛନ୍ତି ପତିତ ପତ୍ର। ଏକ ବଚନ ହେଉଛି ପତିତ ପତ୍ର, ହେଲା। ଯଦି ଇଏ ହେଉଛି ପୁଂଲିଙ୍ଗ, ପତିତ ପତ୍ର ହେଉଛି ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ ଗଲେ ପତିତ ପତ୍ରା, ହେଲା। ବୁଝିପାରିଲେ ଆପଣ? ଲଗୁଡ଼ ହସ୍ତ, ଯେଉଁଟା ଆମେ ଦେଖିଲେ ବୁଢ଼ା ଲୋକଟି ଯେଉଁ ହାତରେ କୃଷକ ବାଡ଼ି ଧରି ଯାଉଛି, ତ ଲଗୁଡ଼ମ ହସ୍ତେ ଯସ୍ୟ ସହ, ଲଗୁଡ଼ମ ମାନେ ବାଡ଼ି, ହସ୍ତେ ହାତରେ, ଯସ୍ୟ ସହ ଯାହାର, ତାକୁ ଆମେ କୁହନ୍ତି ଲଗୁଡ଼ ହସ୍ତ, ମାନେ ହାତରେ ବାଡ଼ି ଥିବା ଯେଉଁ, ଯେମିତି କୁହନ୍ତି ପଦ୍ମହସ୍ତ, ପଦ୍ମମ ହସ୍ତେ ଯସ୍ୟ ସ, ବୁଝିପାରିଲେ? ତାପରେ ବି ଦେଇଛି ପଦ୍ମକରା, ନେକ୍ସଟ ଦେଇଛି ପଦ୍ମକରା, ଯେଉଁଟାକି ଆପଣଙ୍କର ଏଇ କୋଶ୍ଚିନ୍ଟି ଥିଲା, ପଦ୍ମ ହାତରେ ଧରିଥିବା ଲକ୍ଷ୍ମୀ ଧନଦାନ କରନ୍ତି ତ ସେଇଟା ହେଉଛି ପଦ୍ମକରା। ମୁଁ କରିପାରିବି ପଦ୍ମମ କରେ ଯସ୍ୟାହା ସା, ପଦ୍ମ କରରେ ଯାହାର ସେ, କର ମାନେ ହେଉଛି ହାତ, ହେଲା। ପଦ୍ମ ହାତରେ ଯାହାର ସେ, ଯସ୍ୟା ସା ସ୍ତ୍ରୀଲିଙ୍ଗ, ସେଥିପାଇଁ ହେଇଛି ପଦ୍ମକରା। ଯସ୍ୟ ସହ ପୁଂଲିଙ୍ଗ, ସେଥିପାଇଁ ହେଇଛି ଲଗୁଡ଼ ହସ୍ତ। ଯସ୍ମାତ୍ ସ ପୁଂଲିଙ୍ଗ, ସେଥିପାଇଁ ହେଇଛି ପତିତ ପତ୍ର, ବୁଝିପାରିଲେ? ଏଠି ଯସ୍ୟା ସା, ସେଥିପାଇଁ ହେଇଛି ଶ୍ୱେତବସ୍ତ୍ରା, ବୁଝିପାରିଲେ ଆପଣ? ତ ଏ ସବୁ ହେଉଛି ବିଗ୍ରହ ବାକ୍ୟ, ଯେଉଁଟାକି ଆପଣଙ୍କର ବହୁବ୍ରୀହି ସମାସର, ହେଲା। ନେକ୍ସଟ କହିଲା ବିଦ୍ୱାନ, ସରି ଦ୍ୱିଦନ। ଦ୍ୱିଦନ ମାନେ ଯେଉଁଟାକି ଦି ଦାନ୍ତ, ଦୌ ଦନ୍ତୌ ଯସ୍ୟ ସ, ଦନ୍ତୌ ହେଉଛି ଦ୍ୱିବଚନ, ହେଲା, ପ୍ରଥମ ବିଭକ୍ତି ଦ୍ୱିବଚନ, ତ ଦୌ ମଧ୍ୟ ହେଉଛି ଦ୍ୱିବଚନ, ହେଲା। ତ ଦୌ ଦନ୍ତୌ ଦୁଇଟି ଦାନ୍ତ ଯାହାର ସେ, ତାକୁ ଆମେ କୁହନ୍ତି ଦ୍ୱିଦନ, ହେଲା। ଦୁଇଟି ଦାନ୍ତ ଉଠିଥିବା ଶିଶୁ, ହେଲା, ଦ୍ୱିଦନ। ତାପରେ ଆସିଲେ ଦେଖନ୍ତୁ ଉମାଜାନହ। ଉମାଜାନ ଯେଉଁଟା ଶିବଙ୍କର, ଉମାଙ୍କର ଜାୟା ହେଉଛନ୍ତି ଶିବ, ଯେଉଁ ଏକ୍ଜାମ୍ପଲ୍ ଥିଲା। ଉମାଜାନି, ଉମାଜାନି ମାନେ ତାର ବିଗ୍ରହ ବାକ୍ୟ ହେବ ଉମା ଜାୟା ଯସ୍ୟ ସ। ଉମା ହେଉଛନ୍ତି ପାର୍ବତୀ, ପାର୍ବତୀ ସ୍ତ୍ରୀ ଯାହାଙ୍କର ସେ, ତାକୁ ଆମେ କୁହନ୍ତି ଉମାଜାନି। ଉମାଜାନି ମାନେ ଯେ ପାର୍ବତୀ ଯାହାର ସ୍ତ୍ରୀ। ପାର୍ବତୀ ଜାନି ତାମାନେ ପାର୍ବତୀ ଜାୟା ଯସ୍ୟ ସ, ପାର୍ବତୀ ଜାନି। ଇଏ ହେଉଛି ସବୁ ଆପଣଙ୍କର ଜାନି ଶବ୍ଦ ଲାଗିବ, ଯେଉଁଟାକି ଆପଣଙ୍କର ସ୍ତ୍ରୀ ଅର୍ଥରେ ବ୍ୟବହୃତ ହୁଏ। ଇଏ ହେଉଛି ଆପଣଙ୍କର କ'ଣ? ବହୁବ୍ରୀହି ସମାସ। ନିର୍ଧନ, ଯେଉଁଟା ଆମେ କହିଲେ ଧନ ନଥିବା ଲୋକ, ମୁଁ ତାକୁ କହିପାରିବି ନାସ୍ତି ଧନ ଯସ୍ୟ ସ ନିର୍ଧନ, ନହେଲେ ନିର୍ଗତ ଧନ ଯସ୍ୟ ସ। ଆପଣ ଯସ୍ୟ ସ କରିପାରିବେ, ଯସ୍ମାତ ସ ମଧ୍ୟ କରିପାରିବେ। ତାମାନେ ନିର୍ଗତ, ନିର୍ଗତ ମାନେ କ'ଣ? ବାହାରି ଯାଇଛି, ଧନ ଯାହାଠାରୁ ସେ, ଯାହା ପାଖରୁ ଧନ ନାହିଁ, ଧନ ବାହାରି ଯାଇଛି ବା ନ ଧନ ନାହିଁ ଯାହାର, ତାକୁ ଆମେ କୁହନ୍ତି ନିର୍ଧନ, ବୁଝିପାରିଲେ?
ଯେଉଁଟାକି ନାସ୍ତି ନିଷେଧାର୍ଥକ ବହୁବ୍ରୀହି ଯେଉଁଟା କୁହାଯାଏ ମଧ୍ୟ ହେଲା। ସପରିବାର, ଯେଉଁଟା ମୁଁ କହିଲି ପରିବାର ସହିତ ମୁଁ ଗାଁରେ ଥିଲି, ସପରିବାର। ତାମାନେ ଦେଖନ୍ତୁ, ସହ ଶବ୍ଦ ଯୋଗେ କ'ଣ ହେବ? ତୃତୀୟ ବିଭକ୍ତି ହେବ। ତ ପରିବାରେଣ ସହ ବର୍ତ୍ତମାନ ସପରିବାର ହେଲା। ସପତ୍ନୀକ, ପତ୍ନୀଙ୍କ ସହିତ ବର୍ତ୍ତମାନ ସପତ୍ନୀକ। ସେମିତି ସପରିବାର, ପରିବାରେଣ ସହ ବର୍ତ୍ତମାନ ସପରିବାର। ବୁଝିପାରିଲେ ଆପଣ? ସହାର୍ଥେ ବହୁବ୍ରୀହି ଯେଉଁଟା ଆମେ କହୁଛନ୍ତି ହେଲା, ଏକୁ ଆମେ କହିପାରିବା ସହାର୍ଥେ ବହୁବ୍ରୀହି। ନିର୍ଧନ ହେଉଛି ନିଷେଧାର୍ଥକ ବହୁବ୍ରୀହି, କିନ୍ତୁ ସବୁ ହେଉଛି ବହୁବ୍ରୀହି ସମାସ ହେଲା। ସ୍ୱାପଦହ, ଯେଉଁଟାକି ଆମର ଏକ୍ଜାମ୍ପଲ୍ ଥିଲା କ'ଣ? ସିଂହ ପାଦ ପରି କୁକୁର ପାଦ ଯେଉଁଟା ଥିଲା। ସ୍ୱାପଦହ ମାନେ ଶୁନଃ ପଦାନି ଇବ ପଦାନି ଯସ୍ୟ ସ। ଶୁନଃ ମାନେ ଶୁନି ଶବ୍ଦ ଷଷ୍ଠୀ ଏକବଚନ। ଶୁନି ମାନେ କ'ଣ? କୁକୁର, ଯେଉଁଟା ଆମେ କହୁଛନ୍ତି ଶ୍ୱାନ। ତ ଶୁନଃ ପଦାନି, କୁକୁରର ପାଦ ଗୁଡ଼ିକ, ଇବ ପରି, ପଦାନି ପାଦ ଗୁଡ଼ିକ, ଯସ୍ୟ ସ ଯାହାର, ସେ ସ୍ୱାପଦହ। ତା ଯାହା ପାଦ କୁକୁର ପାଦ ପରି, ସେ ହେଉଛି କ'ଣ? ସ୍ୱାପଦହ, ଯାହାକୁ ଆମେ ସିଂହ ବୋଲି କହିପାରିବା। ଏଠି ସିଂହ ଏକ୍ଜାମ୍ପଲ୍ ଦେଇଛି। ତ ଶୁନଃ ପଦାନି ଇବ ପଦାନି ଯସ୍ୟ ସ ସ୍ୱାପଦହ ହେଲା। ତ ଇଏ ହେଉଛି ଆପଣ ଯେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଆମେ ଦେଲେ, ତ ସବୁ ଥିଲା ହେଉଛି କ'ଣ? ବହୁବ୍ରୀହି ସମାସ, ତାର ସମସ୍ତ ବାକ୍ୟ ଏବଂ ବିଗ୍ରହ ବାକ୍ୟ ଥିଲା। ତ ଚାଲନ୍ତୁ ଆମେ ଡାଇରେକ୍ଟଲି ଟ୍ରାନ୍ସଲେସନ୍ କରିବା ଆଉ ଡେରି ନକରି। ତ କ ଥିଲା ମାଙ୍କଡ଼ ଚଢ଼ିଥିବା ବୃକ୍ଷକୁ ଦେଖ ହେଲା। ତ ଚଢ଼ିଥିବା ବୃକ୍ଷକୁ ଦେଖ, ତ ଆମେ ବର୍ତ୍ତମାନ ସେଇଠି ଟ୍ରାନ୍ସଲେସନ୍ କରିବା। ଦେଖନ୍ତୁ କ'ଣ ହେବ। ଦେଖନ୍ତୁ, ମାଙ୍କଡ଼ ଚଢ଼ିଥିବା ବୃକ୍ଷକୁ ଦେଖ। ଏଠି କର୍ତ୍ତା ହେଉଛି ତୁମେ, କାହିଁକିନା ଏଟା ହେଉଛି ଗୋଟେ ଆଦେଶ ଅନୁଜ୍ଞା ଉପଦେଶ ସୂଚକ ବାକ୍ୟ, ଯେଉଁଟା ଇଂଲିଶରେ ଆମେ କୁହନ୍ତି ଇମ୍ପାରେଟିଭ୍ ସେଣ୍ଟେନ୍ସ ହେଲା। ମାଙ୍କଡ଼ ଚଢ଼ିଥିବା ବୃକ୍ଷକୁ ଦେଖ, କର୍ତ୍ତା ହେଉଛି ତୁମେ, ଯେଉଁଟାକି ଲେଖାଯାଇ ନାହିଁ। ସିମ୍ପଲି ଆପଣ କରିବେ, କର୍ତ୍ତା ଏଠି ମଧ୍ୟମ ପୁରୁଷର କର୍ତ୍ତା ହେଇଛି। ତ ଦୃଶ ଧାତୁ ଲୋଟ ଲକାର ମଧ୍ୟମ ପୁରୁଷ ଏକ ବଚନ, ଆପଣ କରିବେ କ'ଣ? ପଶ୍ୟ। କ୍ରିୟା ଆପଣଙ୍କର ଆଇଡେଣ୍ଟିଫାଇ ହେଇଗଲା, ଦେଖଟା ହେଇଯିବ ପଶ୍ୟ। ବାକି ରହିଲା ମାଙ୍କଡ଼ ଚଢ଼ିଥିବା, ଯେଉଁଟା ଆମେ କହୁଛନ୍ତି କ'ଣ? ଆରୂଢ଼ ବାନର, ଯେଉଁଟା ଆମେ ଦେଖିଲେ। ବୃକ୍ଷକୁ, ବୃକ୍ଷକୁ ଏଠି କେଉଁ ବିଭକ୍ତି ହେଇଛି? ବୃକ୍ଷକୁ ଏଠି କୁଙ୍କୁ ମାନଙ୍କୁ ଦ୍ୱିତୀୟ ବିଭକ୍ତି ହେଇଛି। ତ ଆପଣ ମାଙ୍କଡ଼ ଚଢ଼ିଥିବାର ମଧ୍ୟ ଦ୍ୱିତୀୟ ବିଭକ୍ତି କରିବେ ବିଶେଷଣକୁ। ତ ଆମେ ଜାଣିଲେ କ'ଣ ତାର ଶବ୍ଦ ରୂପ ହେଲା? ଆରୂଢ଼ ବାନର ଥିଲା ହେଲା। ତ ବାନରମ କରିବେ, କାହିଁକି ନା ବୃକ୍ଷମ ମୁଁ କରିବି ଦ୍ୱିତୀୟ ବିଭକ୍ତି। ତ ଆରୂଢ଼ ବାନରମ ବୃକ୍ଷମ ପଶ୍ୟ। ବୁଝିପାରିଲେ ଆପଣ? ଆରୂଢ଼ ବାନରମ। ହଁ, ତ ଆପଣଙ୍କର ଥିଲା ଆନ୍ସର୍ ଏଠି କ'ଣ ହେବ? ଆରୂଢ଼ ବାନରମ ବୃକ୍ଷମ ପଶ୍ୟ। ବୁଝିପାରିଲେ ଆପଣ? ଆରୂଢ଼ ବାନରମ ବୃକ୍ଷମ ପଶ୍ୟ। ନେକ୍ସଟ, ଧଳା ଲୁଗା ପିନ୍ଧା ସ୍ତ୍ରୀ ଲୋକଟି ମନ୍ଦିରକୁ ଗଲା। ତ ସିମ୍ପଲି ସ୍ତ୍ରୀ ଲୋକଟି ମନ୍ଦିରକୁ ଗଲା, ଇଏ ଆପଣ ଟ୍ରାନ୍ସଲେସନ୍ କରିପାରିବେ। ବାକି ରହିଲା ଧଳା ଲୁଗା ପିନ୍ଧା ସ୍ତ୍ରୀ ଲୋକଟି, ଟିଟା ଟିଏଟାଏ ପ୍ରଥମା ବିଭକ୍ତି ଚିହ୍ନ। ତ ଇଏ ହେଉଛି ପ୍ରଥମା ବିଭକ୍ତି ହେବ। ବାକି ଧଳା ଲୁଗା ପିନ୍ଧା, ତାକୁ ମଧ୍ୟ ପ୍ରଥମା ବିଭକ୍ତି କରିବେ। ତ ମନ୍ଦିରକୁ ଗଲା କ'ଣ ହେବ? ଏଠି ଆପଣଙ୍କ କର୍ତ୍ତା ହେଉଛି ସ୍ତ୍ରୀ ଲୋକଟି, ଇଏ ହେଉଛି ପ୍ରଥମ ପୁରୁଷର କର୍ତ୍ତା। ଗଲା ହେଉଛି ଆପଣଙ୍କର ଲଙ୍ଗ ଲକାର, ଅତୀତ କାଳ। ତ ଗମ୍ ଧାତୁ ଲଙ୍ଗ ଲକାର ପ୍ରଥମ ପୁରୁଷ ଏକ ବଚନ କ'ଣ ହେବ? ଅଗଚ୍ଛତ୍ ହେଲା। ତ ମନ୍ଦିରମ ବା ଦେବାଳୟମ ଅଗଚ୍ଛତ୍, ଇଏ ହେଇଗଲା ଆପଣଙ୍କର ମନ୍ଦିରମ ଦ୍ୱିତୀୟ ବିଭକ୍ତି। ବାକି ରହିଲା ସ୍ତ୍ରୀ ଲୋକଟି ଧଳା ଲୁଗା ପିନ୍ଧା, କ'ଣ ହେବ? ସ୍ତ୍ରୀ ଲୋକଟି ଆପଣ ନାରୀ ଶବ୍ଦ ରୂପ କରିପାରିବେ। ସ୍ତ୍ରୀ ଲୋକଟି ଆପଣ କ'ଣ କରିବେ? ନାରୀ। ତ ଇଏ କ'ଣ ହେବ ନା ଆନ୍ସର୍ ହେବ ଶ୍ୱେତ ବସ୍ତ୍ରା। ଶ୍ୱେତ ବସ୍ତ୍ରା ପ୍ରଥମ ବିଭକ୍ତି ଏକ ବଚନ ନାରୀ। ଶ୍ୱେତବସ୍ତ୍ରା ନାରୀ ମନ୍ଦିରମ ଅଗଚ୍ଛତ୍ ବା ଶ୍ୱେତବସ୍ତ୍ରା ନାରୀ ଦେବାଳୟମ ଅଗଚ୍ଛତ୍ ବା ଗଚ୍ଛତି ସ୍ମ ବା ଗତବତୀ ହେଲା, କିଛି ବି ଆପଣ କରିପାରିବେ। ବୁଝିପାରିଲେ ଟ୍ରାନ୍ସଲେସନ୍? ଲଙ୍ଗ ଲକାର ୟୁଜ୍ ହେଇଛି, ଶ୍ୱେତବସ୍ତ୍ରା ନାରୀ ମନ୍ଦିରମ ଅଗଚ୍ଛତ୍। ନେକ୍ସଟ କ୍ୱେଶ୍ଚନ୍ କହିଲା ପତ୍ର ଝଡ଼ା ଲତା ପବନରେ ଥରୁଛି ହେଲା। ପବନରେ ଥରୁଛି ମାନେ କ'ଣ? ଦେଖନ୍ତୁ, ଏଠି ଲତା ହେଇଛି। ଆପଣ ଏଠି ଯଦି କାରକ ବିଭକ୍ତି ୟୁଜ୍ କରିବେ, ହେତୁ ଅର୍ଥରେ ତୃତୀୟ ବିଭକ୍ତି କରିପାରିବେ ହେଲା, କାହିଁକିନା ଲତା ହେଉଛି ଆପଣଙ୍କର ସ୍ତ୍ରୀଲିଙ୍ଗ। ତ ମୁଁ କରିପାରିବି ପବନେନ, ପବନ ହେତୁ ଥରୁଛି ହେଲା, ଭୋକ ହେତୁ। ମୁଁ କହିବି କ୍ଷୁଧୟା କ୍ରନ୍ଦତି ବାଳିକା, କ୍ଷୁଧୟା କ୍ରନ୍ଦତି, ଝିଅଟି କ୍ଷୁଧାରେ କାନ୍ଦୁଛି ବା ଭୋକ ହେତୁ କାନ୍ଦୁଛି। ତ ପବନ ହେତୁ ଥରୁଛି, ତ କ'ଣ ହେବ? ପବନେନ, ପବନ ଶବ୍ଦ ତୃତୀୟ ଏକ ବଚନ, ପବନେନ। ଥରୁଛି ହେବ କମ୍ପତେ, କାହିଁକିନା ଏଠି ଏକ ବଚନର କର୍ତ୍ତା ହେଇଛି ଲତା। ତ ଲତା ପବନେନ କମ୍ପତେ, ଏତିକି ହେଇଗଲା। ବାକି ରହିଲା ପତ୍ର ଝଡ଼ା। ପତ୍ର ଝଡ଼ା ସଂସ୍କୃତ କ'ଣ ହେବ? ପତିତ ପତ୍ରା। ସେଠି ପତିତ ପତ୍ର ଥିଲା ପୁଂଲିଙ୍ଗ, ଏଠି ହେବ ପତିତ ପତ୍ରା ଲତା ପବନେନ କମ୍ପତେ। ବୁଝିପାରିଲେ ଆପଣ ଟ୍ରାନ୍ସଲେସନ୍? ଯଦି କିଛି ଡାଉଟ୍ ହେଉଛି, ମୋତେ ଡାଇରେକ୍ଟଲି କମେଣ୍ଟ ସେକ୍ସନରେ ପଚାରନ୍ତୁ, ନହେଲେ ଡାଇରେକ୍ଟଲି ମୋତେ ଟେଲିଗ୍ରାମ ଚ୍ୟାନେଲରେ ମେସେଜ୍ ମଧ୍ୟ କରିପାରନ୍ତି ହେଲା। ହାତରେ ବାଡ଼ି ଧରିଥିବା କୃଷକ କ୍ଷେତକୁ ଗଲା। ଆପଣ ତଳେ ଦେଖିଥିଲେ କୃଷକ କ୍ଷେତକୁ ଗଲା, କ'ଣ ହେବ? କୃଷକ କ୍ଷେତମ୍ ଅଗଚ୍ଛତ୍ ବୁଝିପାରିଲେ? ସିମ୍ପଲି ଲଙ୍ଗ ଲକାର ହେଇଛି, କୃଷକ ହେଇଛି ଆପଣଙ୍କର ବାଳକ ଶବ୍ଦ ପରି ରୂପ ହେବ। ତ ବାଳକଃ କୃଷକଃ, କ୍ଷେତମ କ୍ଷେତମ କରିପାରିବେ ବା କ୍ଷେତ୍ରମ କରିପାରିବେ। ଗଲା ହେବ ଆପଣଙ୍କର ଅଗଚ୍ଛତ, ଲଙ୍ଗ ଲକାର ଗମ ଧାତୁ ପ୍ରଥମ ପୁରୁଷ ଏକ ବଚନ, ଇଏ ହେଇଗଲା। ବାକି ରହିଲା ଆମର ହାତରେ ବାଡ଼ି ଧରି, ହେଲା। ତ ତା ଅର୍ଥ ହେଉଛି ଲଗୁଡ଼ ହସ୍ତ, ହେଲା। ଯଦି କୃଷକଟି ଏକ ବଚନ ହେଉଛି, ପ୍ରଥମା ବିଭକ୍ତି ଏକ ବଚନ, ତ ଆପଣଙ୍କର ହାତରେ ବାଡ଼ି ଧରିଥିବା ସେଇଟା ମଧ୍ୟ ପ୍ରଥମା ବିଭକ୍ତି ଏକ ବଚନ ହେବ। ତ ପୁରା ଟ୍ରାନ୍ସଲେସନ୍ ଆପଣଙ୍କର ଲଗୁଡ଼ ହସ୍ତ କୃଷକ କ୍ଷେତମ ଅଗଚ୍ଛତ। ବୁଝିପାରିଲେ ଆପଣ? କାହିଁକିନା ଲଗୁଡ଼ମ ହସ୍ତେ ଯସ୍ୟ ସ, ସେ ହେଉଛି ଲଗୁଡ଼ ହସ୍ତ। ଏ ଯେଉଁ ବାଡ଼ି ଧରି ସମ୍ପୂର୍ଣ୍ଣ ପଳେଇ ଆସୁଛି ଲଗୁଡ଼ ହସ୍ତରେ, ହେଲା। ନେକ୍ସଟ, ପଦ୍ମପତ୍ରରେ ସରି ପଦ୍ମ ହାତରେ ଧରିଥିବା ଲକ୍ଷ୍ମୀ ଧନଦାନ କରନ୍ତି। ଯେଉଁ ଲକ୍ଷ୍ମୀ ହାତରେ ପଦ୍ମ ଧରିଥାନ୍ତି ସେ ଧନଦାନ କରନ୍ତି, ଏହା ଅଛି। ତ ପଦ୍ମ ହାତରେ ଧରିଥିବା ଇଏ ହେବ ଆପଣଙ୍କର ପ୍ରଥମା ବିଭକ୍ତି। କାହିଁକି ହେବ ନା ଲକ୍ଷ୍ମୀ ହେଉଛି ପ୍ରଥମା ବିଭକ୍ତି ଏକ ବଚନ ୟୁଜ୍ ହେଇଛି ଏଠି, କର୍ତ୍ତା ହେଇଛି ଧନଦାନ କରନ୍ତି। ତ ଆପଣ କରିପାରିବେ ଲକ୍ଷ୍ମୀ ହିଁ ଧନଦାନମ କରୋତି ବା କୁର୍ବନ୍ତି ସମାନାର୍ଥେ। ଆପଣ କରିପାରିବେ କୁର୍ବନ୍ତି ସମାନାର୍ଥରେ, ହେଲା। ଲକ୍ଷ୍ମୀ ହିଁ ଧନଦାନମ କୁର୍ବନ୍ତି ବା ଲକ୍ଷ୍ମୀ ଧନଦାନମ କରୋତି। ବାକି ରହିଲା ହାତରେ ଧରିଥିବା ପଦ୍ମ, ତ କ'ଣ ହେବ? ପଦ୍ମକରା। ପଦ୍ମକରା କ'ଣ ହେବ ଆପଣଙ୍କର ଆନ୍ସର୍? ପଦ୍ମକରା ଲକ୍ଷ୍ମୀ ଧନଦାନମ କରୋତି। ପଦ୍ମକରା ଆମେ ରିସେଣ୍ଟଲି ଦେଖିକି ଆସିଲେ, ଏଇଠି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ପଦ୍ମକରା ତାମାନେ ପଦ୍ମମ କରେ ଯସ୍ୟାସା, ସେ ହେଉଛନ୍ତି ପଦ୍ମକରା। ତ ତାର ଗୋଟିଏ ୱାର୍ଡ଼, ସିଙ୍ଗିଲ୍ ୱାର୍ଡ଼ ହେଉଛି କ'ଣ? ପଦ୍ମକରା ଲକ୍ଷ୍ମୀ ଧନଦାନମ କରୋତି। ବୁଝିପାରିଲେ ଆପଣ? ଦୁଇଟି ଦାନ୍ତ ଉଠିଥିବା ଝିଅଟି କାନ୍ଦୁଛି। ତ ଦ୍ୱିଦନ, ଦ୍ୟୁଦନ ଥିଲା ଆପଣଙ୍କର, ଦେଖନ୍ତୁ ଦୌ ଦନ୍ତ ଯସ୍ୟ ସ, ଯସ୍ୟ ସ ମାନେ ପୁଂଲିଙ୍ଗ, ତାମାନେ ମୁଁ କହିବି ଦୁଇଟି ଦାନ୍ତ ଉଠିଥିବା ବାଳକଟି କାନ୍ଦୁଛି, ତ ସେଇଠି ଆପଣ କହିପାରିବେ ଦ୍ୟୁଦନ ଶିଶୁ। କିନ୍ତୁ ଏଠି ଦେଇଛି କ'ଣ? ଝିଅଟି। ତ ଝିଅଟି ଦେଇଛି ମାନେ ଦ୍ୟୁଦନର ସ୍ତ୍ରୀଲିଙ୍ଗ କ'ଣ ହେବ? ଦ୍ୟୁଦନ୍ତୀ। ତେମିତି ଗଚ୍ଛନର ସ୍ତ୍ରୀଲିଙ୍ଗ ହେବ ଗଚ୍ଛନ୍ତି, ସେମିତି ଦ୍ୟୁଦନ୍ତୀ ରୂପ ଆପଣ କରିବେ, ହେଲା। ତ ଦ୍ୟୁଦନ୍ତୀ ବାଳିକା ବା ଦ୍ୟୁଦନ୍ତୀ କନ୍ୟା କ୍ରନ୍ଦତି। କ୍ରନ୍ଦତି କାନ୍ଦୁଛି, ଲଟ ଲକାର ପ୍ରଥମ ପୁରୁଷ ଏକ ବଚନ, ଝିଅଟି ଦେଇଛି, ଟି ଟା ଟି ଏଟା ପ୍ରଥମ ବ୍ୟକ୍ତିର ଚିହ୍ନ, ବୁଝିପାରିଲେ? ତ ବାଳିକା କ୍ରନ୍ଦତି, ବଡ଼ ଦ୍ୟୁଦନ୍ତି କନ୍ୟା ବା ଦ୍ୟୁଦନ୍ତୀ ବାଳିକା କ୍ରନ୍ଦତି। ବୁଝିପାରିଲେ ଟ୍ରାନ୍ସଲେସନ୍? ନେକ୍ସଟ କ୍ୱେଶ୍ଚିନ୍ ଆମର ଏଇଠି ଥିଲା, ଉମା ଶିବଙ୍କର ଜାୟା ଅଟନ୍ତି। ଇଏ ସିମ୍ପଲି ଆପଣ କରିପାରିବେ, ସିମ୍ପଲି ଇଏ ଟ୍ରାନ୍ସଲେସନ୍ କରିପାରିବେ, ଉମା ଶିବସ୍ୟ ଜାୟା ବା ସ୍ତ୍ରୀ ବା ପତ୍ନୀ ଭବତି, ହେଲା। ଉମା ଶିବସ୍ୟ ଜାୟା ଭବତି, ସିମ୍ପଲି ଆପଣ ଟ୍ରାନ୍ସଲେସନ୍ କରିପାରିବେ। କାହିଁକି ନା ଏଠି ଆକ୍ଚୁଆଲି ହେଉଛି ଆମର ସଂସ୍କୃତରେ ତାର ଯେଉଁ ଆପଣଙ୍କର ଯେଉଁ ହେଇଥିଲା ସଂସ୍କୃତ ରୂପ, ତାମାନେ ଉମା ଜାୟା ଯସ୍ୟ ସ, ସେ ହେଉଛି ଉମା ଜାନି ହିଁ, ହେଲା। ଆପଣ ସିମ୍ପଲି କରିପାରିବେ ଶିବ ଉମା ଜାନି ଭବତି, ତାମାନେ ଶିବଙ୍କୁ ଉମା ଜାନି କୁହାଯାଏ, ହେଲା। ସିମ୍ପଲି ନହେଲେ ଏମିତି କରନ୍ତୁ, ଉମା ଶିବସ୍ୟ ଜାୟା ଭବତି। ଧନ ନଥିବା ଲୋକ ଦୁଃଖରେ ରହେ। ଧନ ନଥିବା ଲୋକ ସିମ୍ପଲି ଏକୁ ଆପଣ କ'ଣ କରିପାରିବେ? ନିର୍ଧନ। ଲୋକ କ'ଣ ହେବ? ଜନଃ। ନିର୍ଧନ ଜନଃ ବା ସିମ୍ପଲି ନିର୍ଧନ, ହେଲା। ଆଉ ଜନ ଲେଖିବା ବି ଦରକାର ନାହିଁ। ନିର୍ଧନ ଦୁଃଖେ ତିଷ୍ଠତି, ହେଲା। ଧନ ନଥିବା ଲୋକକୁ ଏକ ଆମେ ଗୋଟେ ୱାର୍ଡ଼ରେ ପ୍ରକାଶ କରିବା କ'ଣ ନା ନିର୍ଧନ। ଇଏ ହେଉଛି ନିଷେଧାର୍ଥକ ବହୁବ୍ରୀହି। ଦୁଃଖରେ, ହେଲା, କ'ଣ ହେବ? ଦୁଃଖେ ତିଷ୍ଠତି। ବୁଝିପାରିଲେ ଆପଣ? ରହେ, ଲଟ ଲକାର ପ୍ରଥମ ପୁରୁଷ ଏକ ବଚନ, ତ କର୍ତ୍ତା ହେଉଛି ଆପଣଙ୍କର ଏଠି କିଏ? ଲୋକ, ଯେଉଁଟାକି ପ୍ରଥମ ପୁରୁଷ ଏକ ବଚନ, ତ ତିଷ୍ଠତି ହେବ, ହେଲା। ମୁଁ ପରିବାର ସହିତ ଗାଁରେ ଥିଲି। ଇଏ ବହୁତ ସିମ୍ପଲ୍ ଅଛି। ମୁଁ ହେଉଛି ଆପଣଙ୍କର ଅସ୍ମଦ ଶବ୍ଦର କର୍ତ୍ତା, ତ ଉତ୍ତମ ପୁରୁଷ। ଥିଲି ହେଇଯିବ ସ୍ଥା ଧାତୁ ଲଙ୍ଗ ଲକାର ଉତ୍ତମ ପୁରୁଷ ଏକ ବଚନ, କ'ଣ ହେବ? ଅତିଷ୍ଠମ, ହେଲା, ବା ତିଷ୍ଠାମି ସ୍ମ। ତ ଅହମ ଅତିଷ୍ଠମ, କେଉଁଠି? ଗାଁରେ। କ'ଣ ହେବ? ଗ୍ରାମେ। ଅହମ ଗ୍ରାମେ ଅତିଷ୍ଠମ ପରିବାର ସହିତ। ଏକୁ ଆପଣ ଯଦି କାରକ ବିଭକ୍ତି କରିବେ ତ ଆପଣ ଏକୁ ଆନ୍ସର କରିପାରିବେ ପରିବାରେଣ ସହ, କାହିଁକିନା ସହାର୍ଥେ ତୃତୀୟ ବିଭକ୍ତି ହେବ, ପରିବାରେଣ ସହ। ତ ପୁରା ଆନ୍ସର ଆପଣ କରିପାରିବେ ଅହମ ପରିବାରେଣ ସହ ଗ୍ରାମେ ଅତିଷ୍ଠମ, କରେକ୍ଟ ହେବ, ବା ତିଷ୍ଠାମି ସ୍ମ, ହେଲା। ବା ଆପଣ କରିପାରିବେ ଏମିତି ଅହମ ସପରିବାର, ପରିବାର ସହିତ ହେବ କ'ଣ? ସପରିବାର, ହେଲା। ଏକୁ ଯଦି ଗୋଟିଏ ୱାର୍ଡ଼ ପ୍ରକାଶ କରିଦେବେ ସପରିବାର, ସପରିବାରେଣ କରିବେ ନାହିଁ, କାହିଁକିନା ସ ଶବ୍ଦ ଲାଗିଯାଇଛି ସେଠି, ହେଲା। ତ ଅହମ ସପରିବାର ଗ୍ରାମେ ତିଷ୍ଠାମି, ସରି ଗ୍ରାମେ ଅତିଷ୍ଠମ, ବୁଝିପାରିଲେ? ସପରିବାର ଗ୍ରାମେ ଅତିଷ୍ଠମ। ସିଂହର ପାଦ କୁକୁରର ପାଦ ପରି ଅଟେ, ହେଲା। ସିମ୍ପଲି ଆପଣ କରିପାରିବେ ସିଂହର, ସିଂହ ଶବ୍ଦ ଷଷ୍ଠୀ ବିଭକ୍ତି ଏକ ବଚନ, କ'ଣ ହେବ? ସିଂହସ୍ୟ, କାରଣ ର କଙ୍କର ମାନଙ୍କର ଷଷ୍ଠୀ ବିଭକ୍ତି ସିଂହସ୍ୟ।
ପାଦ କୁକୁରର ପାଦ ପରି ଅଟେ। ତାମାନେ ଆମ ଯେଉଁ କୁହନ୍ତି ପାଦ କୁକୁରର ପାଦ ପରି, ତ ଆପଣ କରିପାରିବେ ସିଂହ, ଦୁଇଟି ଆନ୍ସର୍ କରିପାରିବେ। ଗୋଟେ କରିପାରିବେ ସିଂହ, ଦେଖନ୍ତୁ ମୁଁ ଲେଖୁଛି, ସିଂହ ଶ୍ୱାପଦ ଭବତି। ତାମାନେ ସିଂହ କ'ଣ? ଶ୍ୱାପଦ ଅଟେ। ଶ୍ୱାପଦ ମାନେ କୁକୁରର ପାଦ ପରି ତାଙ୍କ ପାଦ ଅଟେ। ସେଇଟା ମୁଁ ଡାଇରେକ୍ଟ ଶ୍ୱାପଦ କରିଦେଲି, ହେଲା। ନହେଲେ ପୁରା ଅକ୍ଷର ଅନୁସାରେ ଯଦି ଟ୍ରାନ୍ସଲେସନ୍ କରିବେ, ସିଂହସ୍ୟ ପଦାନି, ଗୋଟେ ପାଦ ନୁହଁ, ଗୋଟେ ପାଦ କୁକୁର ଭଳି ଆଉ ଗୋଟେ ପାଦ ସବୁ କ'ଣ ବିଲେଇ ପରି, ସେମିତି ହେଇପାରିବନି ନା। ତ ସିଂହସ୍ୟ ପଦାନି, ସିଂହର ପାଦ ଗୁଡ଼ିକ, କୁକୁରସ୍ୟ, ଆପଣ କୁକୁର ଶବ୍ଦ କରିପାରିବେ, ନହେଲେ ଶୁନି ଶବ୍ଦ ଯଦି କରିବେ ଶୁନଃ, ହେଲା, କାହିଁକିନା ଶ୍ୱାନ ଶବ୍ଦ ଯେଉଁଟା କୁହନ୍ତି। ସିଂହସ୍ୟ ପଦାନି ଶୁନଃ ପଦାନି ଇବ, ପୁରା ଅକ୍ଷର ଅନୁସାରେ ସିଂହସ୍ୟ ପଦାନି ଶୁନଃ ପଦାନି ଇବ, ହେଲା, ସିଂହର ପାଦ ଗୁଡ଼ିକ କୁକୁରର ପାଦ ପରି ଅଟେ। ତ ଇଏ ଥିଲା ଟ୍ରାନ୍ସଲେସନ୍। ମୁଁ ଆନ୍ସର୍ ମଧ୍ୟ ଏଠି ଲେଖିଦେଇଛି, ଆପଣମାନେ ଦେଖିପାରନ୍ତି। ଓକେ, ଯଦି କିଛି ଡାଉଟ୍ ଅଛି ଆନ୍ସର୍କୁ ଭଲସେ ଦେଖିଦିଅନ୍ତୁ, ପୁରା ଭିଡ଼ିଓର ଏଇ ସ୍କ୍ରିନସଟ୍ ବି ନେଇପାରନ୍ତି ଆପଣ। 1 ନମ୍ବର ଥିଲା ଆରୁଢ଼ ବାନରମ ବୃକ୍ଷମ ପଶ୍ୟ, ହେଲା, ଶ୍ୱେତବସ୍ତ୍ରା ନାରୀ ମନ୍ଦିରମ ଅଗଚ୍ଛତ୍। 3 ନମ୍ବର ପତିତ ପତ୍ରା ଲତା ପବନେନ କମ୍ପତେ, ହେଲା, ତାମାନେ ପତ୍ର ଝଡ଼ା ଲତା ପବନରେ ଥରୁଛି। ଲଗୁଡ଼ ହସ୍ତ କୃଷକ କ୍ଷେତମ ଅଗଚ୍ଛତ୍, ହାତରେ ବାଡ଼ି ଧରି କୃଷକ କ୍ଷେତକୁ ଗଲା। ପଦ୍ମକରା ଲକ୍ଷ୍ମୀ ଧନଦାନମ କୁର୍ବନ୍ତି ବା ଧନଦାନମ କରୋତି, ତାମାନେ ହାତରେ ପଦ୍ମ ଧରିଥିବା ଲକ୍ଷ୍ମୀ ଧନଦାନ କରନ୍ତି। ଦ୍ୟୁଦନ୍ତୀ କନ୍ୟା ବା ଦ୍ୟୁଦନ୍ତୀ ବାଳିକା କ୍ରନ୍ଦତି, ଦୁଇଟି ଦାନ୍ତ ଉଠିଥିବା ଝିଅଟି କାନ୍ଦୁଛି। ଉମା ଶିବସ୍ୟ ଜାୟା ଭବତି, ଉମା ଶିବଙ୍କର ଜାୟା ଅଟନ୍ତି। ନିର୍ଧନ ଦୁଃଖେ ତିଷ୍ଠତି, ତାମାନେ ଧନରେ ମାନେ କ'ଣ ପାଖରେ ଧନ ନଥିବା ଲୋକ ଦୁଃଖରେ ରୁହେ। ଅହಂ ସପରିବାର ଗ୍ରାମେ ଅତିଷ୍ଠମ, ମୋ ପରିବାର ସହିତ ଗାଁରେ ଥିଲି, ପାଷ୍ଟ ଟେନ୍ସ। ସିଂହ ଶ୍ୱାପଦ ଭବତି, ତାମାନେ ସିଂହ କ'ଣ ଅଟେ? ଶ୍ୱାପଦ ଅଟେ ବା କୁକୁରର ପାଦ ପରି ତାର ପାଦ ଅଟେ। ବା ତାକୁ ଆମେ ପୁରା ଯଦି ଡେସ୍କ୍ରାଇବ୍ କରିବେ, ସିଂହସ୍ୟ ପଦାନି ଶୁନଃ ପଦାନି ଇବ, ପଦାନି ହେଇଛି ବହୁବଚନ, ହେଲା, ଶୁନ ହେଇଛି ଆପଣଙ୍କର ଷଷ୍ଠୀ ବିଭକ୍ତି ଏକବଚନ, ସିଂହସ୍ୟ ହେଇଛି ଆପଣଙ୍କର ଷଷ୍ଠୀ ବିଭକ୍ତି ଏକବଚନ, ଇବର ମାନେ ହେଉଛି ପରି। ବୁଝିପାରିଲେ ଆପଣ? ଇଏ ଥିଲା ଆପଣ ସମ୍ପୂର୍ଣ୍ଣ ଟ୍ରାନ୍ସଲେସନ୍, ସଂସ୍କୃତ ଅନୁବାଦ, ବହୁବ୍ରୀହି ସମାସଗତ, ହେଲା। ଏଥିରେ ଆପଣଙ୍କର ବହୁବ୍ରୀହି ସମାସ ୟୁଜ୍ ହେଇଛି, ତା ସହିତ ଓଡ଼ିଆରୁ ସଂସ୍କୃତ ଆମେ ମଧ୍ୟ ଅନୁବାଦ କଲେ। ଏବଂ ମୋର ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ଥିଲା ସଂସ୍କୃତ ଅନୁବାଦ କୃଦନ୍ତ ସମାସଗତ, ହେଲା, ତ ତାକୁ ମଧ୍ୟ ଆପଣ ଦେଖିପାରନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ତା ସହିତ ଲାଇଭ୍ ଚ୍ୟାନେଲ୍ ଡେଫିନେଟଲି ଜଏନ୍ କରନ୍ତୁ, ଲାଇଭ୍ କ୍ଲାସ୍ ସଟରଡେ, ସଣ୍ଡେ ଏବଂ ଫ୍ରାଇଡେ 3 ଦିନ ହେବ ଏଇ ୱିକ୍ରେ, ହେଲା, Friday, Saturday, Sunday. Otherwise every week Saturday, Sunday ମୋର କ୍ଲାସ୍ ହୁଏ। ତ ଆପଣ ଜଏନ୍ କରିପାରନ୍ତି 11 AM ଏବଂ 3 PM ଦୁଇଟା ଟାଇମ୍ରେ, ହେଲା। ସାଂସ୍କ୍ରିଟ ହେବ, ଇଂଲିଶ ହେବ, ଟ୍ରିଗୋନୋମେଟ୍ରି ହେବ, ମେନ୍ସୁରେସନ୍ ହେବ, ହେଲା। ଚାରୋଟି ଚାପ୍ଟର ଆମେ ଡିସ୍କସନ୍ କରିବା, ସେଥିପାଇଁ ଆପଣମାନଙ୍କୁ ମୁଁ ୱେଟ୍ କରି ରହିଛି, ଡେଫିନେଟଲି ଜଏନ୍ କରନ୍ତୁ। ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ମୋତେ ମଧ୍ୟ ପର୍ସନାଲି ମେସେଜ୍ କରନ୍ତୁ, ଆପଣଙ୍କର କ'ଣ ଡାଉଟ୍ ରହିଛି କେଉଁ ଷ୍ଟଡି ରିଲେଟେଡ଼୍। ଖୁବ୍ ଜଲ୍ଦି ମୁଁ ମଧ୍ୟ ଫଳମ ଶବ୍ଦ, କ୍ଲିବଲିଙ୍ଗ ଶବ୍ଦ ସବୁ ଅପଲୋଡ଼ କରିବି, ଆପଣ ଦେଖନ୍ତୁ। ତ ଆଜି ପାଇଁ ଏତିକି ରହୁଛି। Thank you all. ଯଦି ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you all, bye bye.